କୋମଳମତି ଶିଶୁଙ୍କର ମନସ୍ତତ୍ଵକୁ ଦେଖିକି ଯେଉଁ ମାନସିକ ଶିକ୍ଷା ଏବଂ ଏ ଯେଉଁ ଶିକ୍ଷା ପ୍ରଣାଳୀ, ସରକାର ଗୋଟେ ଶିଶୁ ବାଟିକାର ପ୍ରଣୟନ କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ମନକୁ ଆନନ୍ଦ କଲା ଭଳି ଏବଂ କିଭଳି ଭାବେ ସୃଜନଶୀଳତା ସୃଷ୍ଟି ହେବ, ସେଇଭଳି ଶିକ୍ଷା ପ୍ରଦାନ କରାଯାଉଛି। ତେବେ ଆମେ ଏହି ପରିପ୍ରେକ୍ଷୀରେ ଅଛୁ କୁକୁଡ଼ାଖଣ୍ଡି ବ୍ଲକର ଦକ୍ଷିଣପୁର ବିଦ୍ୟାଳୟରେ। ଏଠି ଆମେ ସିଧାସଳଖ ଦେଖୁଛୁ, କୁନି ଶିଶୁମାନେ ସାଧାରଣତଃ ଭାବେ ଧୂଳି ବାଲିରେ ଖେଳିବା ପାଇଁ ଭଲ ପାଆନ୍ତି। ତେଣୁ ସରକାରଙ୍କର ଯେଉଁ ଏ ଶିଶୁ ବାଟିକା ଅଛି, ଏଇ ଧୂଳି ଖେଳରୁ ସେମାନେ ଗୋଟେ ସୃଜନଶୀଳତା ପାଆନ୍ତି ଏବଂ ଶିକ୍ଷା ପାଆନ୍ତି। ଧୂଳି ଖେଳରେ ଅ, ଆ, ଇ, ଇ, ଏଇ ଯେଉଁ ବାଲିରେ ଗାର ଟାଣି ଏବଂ ବାଲି ଭିତରେ ଘର, ବୃକ୍ଷ, ବିଭିନ୍ନ ପ୍ରକାର ମଟର, ପଶୁ ପକ୍ଷୀର ଚିତ୍ର କରି ସେଇ ସୃଜନଶୀଳତାକୁ ସେମାନେ ଆପେ ଆପେ ବଢ଼ାଇଥାନ୍ତି। ତେବେ ଆସନ୍ତୁ, ସିଧାସଳଖ ଆମେ ଅଛୁ କୁକୁଡ଼ାଖଣ୍ଡି ବ୍ଲକର ଦକ୍ଷିଣପୁର ବିଦ୍ୟାଳୟରେ। ଏଠି ଛୋଟ ଛୋଟ କୋମଳମତି ଶିଶୁମାନେ କିଭଳି ଭାବେ ସେଇ ଶିଶୁ ବାଟିକା ମାଧ୍ୟମରେ ଶିକ୍ଷା ପାଉଛନ୍ତି, ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଗଜପତି, ପୁରୀ, କଳାହାଣ୍ଡି, ବାଲେଶ୍ୱର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବୌଦ୍ଧ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, ମୟୂରଭଞ୍ଜ, ନୟାଗଡ଼, ଦେବଗଡ଼, ଢେଙ୍କାନାଳ, କେଉଁଝର, କୋରାପୁଟ, ଭଦ୍ରକ, ସୁନ୍ଦରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ା, ସେ କନ୍ଧମାଳ, ଯାଜପୁର, ମାଲକାନଗିରି, ସୁବର୍ଣ୍ଣପୁର, ସେ ସମ୍ବଲପୁର, ସୁଦୂର ରାୟଗଡ଼ା, ଅନୁଗୁଳ, 30ଟି ଜିଲ୍ଲା ହେଲା। ଓଡ଼ିଶା ରାଜ୍ୟ ରଖିଛନ୍ତି ନାମ, ଜାଣିବା ନ କରି ହେଳା। ମାଟି ଛୁଇଁ ଶପଥ କର, ଏହାର ଧୂଳି ମୁଣ୍ଡରେ ମାର। ମୋର ସୁନାଠୁ ବଳି ଏ ଘାଣ୍ଟିରେ, ମୋର ଜନମ ଭୂଇଁର ମାଟିରେ, ମୋର ଜନମ ଭୂଇଁର ମାଟିରେ। ଏହାର ତୁଲ କିଏ ସେ ହେବ, ଜଗତ କଳେ କାହିଁ ନଥିବ। କିଏ ପାରେ ଆମ ମମତା କାଟିରେ, ମୋର ଜନମ ଭୂଇଁର ମାଟିରେ, ମୋର ଜନମ ଭୂଇଁର ମାଟିରେ।
ନାଇଁ, ସେଇଟା ତ ସରକାରଙ୍କର ଏଫଏଲଏନରେ ଆମର ଅନ୍ତର୍ଭୁକ୍ତ। ପିଲାମାନେ ସ୍ୟାଣ୍ଡ କର୍ଣ୍ଣର କରାହେଇଛି। ପିଲାମାନଙ୍କର ଖେଳି ଖେଳି ପିଲାମାନେ କିଛି ଶିଖିବେ, କ୍ରିଏଟିଭିଟି କରିବେ। ସେମାନେ ସେଥିରେ ଆର୍ଟ କରିବେ, ଲେଖିବେ, ତାଙ୍କ ଇଚ୍ଛାରେ ଯାହା ବି କିଛି କରିପାରିବେ ପିଲାମାନେ। ଏହାଦ୍ୱାରା ତାଙ୍କର ଲିଖନର ସୃଜନଶୀଳତା ବଢ଼ିବ। ଆଉ ସେଥିପାଇଁ ସରକାରଙ୍କର ଗୋଟେ ଯୋଜନା, ଏଫଏଲଏନ୍ ମଡେଲ ସ୍କୁଲରେ ବା ଏଫଏଲଏନ୍ କ୍ଲାସରୁମରେ ଆମର ଗୋଟେ ସ୍ୟାଣ୍ଡ କର୍ଣ୍ଣର ରହିବା ଦରକାର। ସେଥିପାଇଁ ଆମେ କରିଛୁ ଗୋଟେ ସ୍ୟାଣ୍ଡ କର୍ଣ୍ଣରଟେ। ପିଲାମାନେ ତ ବହୁତ ଇଣ୍ଟରେଷ୍ଟେଡ ସେଥିରେ, କାହିଁକିନା ସେମାନେ ବସିକି ବାଲିରେ ଖେଳିବା କୋଉ ପିଲା ଭଲ ନ ଲାଗେ? ସବୁ ପିଲାଙ୍କୁ ଭଲ ଲାଗେ। ସବୁ ପିଲାମାନଙ୍କୁ ଇଚ୍ଛା ଟିକେ ବାଲିରେ ଖେଳିଦବୁ। ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ପିରିୟଡ଼ ବି ରଖିଛୁ ଆମେ। ସ୍ୟାଣ୍ଡରେ ସେମାନେ ଲେଖିବେ, ପ୍ରତିଦିନ କିଛି ନା କିଛି ଗୋଟେ କରିବେ। ତା ଛଡ଼ା ଆମର ଯେତେବେଳେ ଲିଜର ପିରିୟଡ଼ ଅଛି ଆମର, ସେ ସମୟରେ ମଧ୍ୟ ପିଲାମାନେ କିଛି ନା କିଛି ସେଥିରେ କରିଥାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ହାତରେ ଚାଳନାଟା ଶିଖି ଦଉଛନ୍ତି। ହାତରେ କେମିତି ତାଙ୍କ ଲେଖିବାଟା, ଲିଖନ ପ୍ରଣାଳୀଟା ପ୍ରାୟ ଶିଖିଥାଉଛନ୍ତି ପିଲା ଗୁଡ଼ାକ ଏହାଦ୍ୱାରା।
ଆପଣମାନେ ଦେଖୁଥିଲେ ଏଇ ଛୋଟ ଛୋଟ ଚପଳ କୋମଳମତି ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରତିଭା, ଏମାନେ ଯେଉଁ ସରକାରଙ୍କର ଶିଶୁ ବାଟିକା ଅଛି, ସେଇ ମାଧ୍ୟମରେ ଏମାନଙ୍କୁ ଶିକ୍ଷା ଦାନ କରାଯାଉଛି। କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣପୁର ବିଦ୍ୟାଳୟରୁ ଜଗନ୍ନାଥ ତ୍ରିପାଠୀ, ଭାଗ୍ୟପ୍ରଭା ନ୍ୟୁଜ୍।